18/10/2022 ଯାଏଁ ଝାରସୁଗୁଡ଼ା ଜିଲ୍ଲାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ବିଭିନ୍ନ କ୍ୟାଟେଗୋରୀର ଏବଂ ବିଭିନ୍ନ ଶିକ୍ଷା ଲାଭ କରୁଥିବା ଶିକ୍ଷିତ ଯୁବକ ଯୁବତୀମାନେ 13,726 ଜଣ ରେଜିଷ୍ଟ୍ରେସନ କରିଥିଲେ ଟିଲ୍ 18/10/2022। ଏବଂ ତାଙ୍କରି ତଥ୍ୟ ଅନୁସାରେ, ସରକାରୀ ତଥ୍ୟ ଅନୁସାରେ ହିଁ ଟିଲ୍ 18/10/2022, 2010ଠୁ ଆରମ୍ଭ କରିକି 2022 ଯାଏ ମାତ୍ର 136 ଜଣଙ୍କୁ ଏଠି ଏମ୍ପ୍ଲୟମେଣ୍ଟ ଦିଆଯାଇଛି। ଇଏ ମୋର ତଥ୍ୟ ନୁହେଁ, ଇଏ ହେଉଛି ସରକାରୀ ତଥ୍ୟ, ଓଡ଼ିଶା ସରକାରଙ୍କ ତଥ୍ୟ। ମୁଁ ପଚାରିବା ପାଇଁ ଚାହେଁ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ବିଜୁ ଜନତା ଦଳର ଯୋଉ ନେତାମାନେ ଝାରସୁଗୁଡ଼ାରେ ଶିଳ୍ପ କରି ଏଠି ଝାରସୁଗୁଡ଼ାରେ ରୋଜଗାର ସୃଷ୍ଟି କରିବୁ କହୁଛନ୍ତି, ବିଗତ 25 ବର୍ଷ ଭିତରେ କେତେଟା ଯୁବକ, ଝାରସୁଗୁଡ଼ାର ଯୁବକକୁ ରୋଜଗାର ଦେଇଛନ୍ତି? କେତୋଟି ଶିକ୍ଷିତ ଝାରସୁଗୁଡ଼ାର ଯୁବକ ଯୁବତୀଙ୍କୁ ଏଠି ଚାକିରି ଦେଇଛନ୍ତି? ଆଜି ତାର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଏବଂ ତାଙ୍କର ମନ୍ତ୍ରିମଣ୍ଡଳର ଯୋଉ ମାନ୍ୟବର ସଦସ୍ୟମାନେ ଏଠି ଓଡ଼ିଶାବାସୀଙ୍କୁ, ଝାରସୁଗୁଡ଼ାବାସୀଙ୍କୁ ପ୍ରହେଳିକା କରିବା ପାଇଁ, ପ୍ରତାରଣା ଦେବା ପାଇଁ ଯୋଉ ଆସିଛନ୍ତି, ଏ ପ୍ରଶ୍ନର ଉତ୍ତର ରଖିବା ପାଇଁ ଆଜି ମୁଁ ପ୍ରଶ୍ନ କରୁଛି ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଯେ ବିଟିଏମ୍ ସୂତାକଳ ଆପଣ କେବେ ଚାଲୁ କରିବେ? BTM textile mill, Bharat Bhaskar textile mill. ଏବଂ ଏଠି ଯୋଉ ଲୋକମାନଙ୍କର 1500ରୁ ଉର୍ଦ୍ଧ୍ୱ ଲୋକଙ୍କର ବକେୟା ଅଛି, ଅନେକ ଲୋକଙ୍କର ଦେହାନ୍ତ ହେଇଗଲାଣି ପାଇବା ଆଶାରେ, ଆଜି ପାଇବୁ କାଲି ପାଇବୁ କହିକିରି। ଅନେକ ଲୋକ ଏଠି ରୋଗଗ୍ରସ୍ତ ଅଛନ୍ତି, ଟ୍ରିଟମେଣ୍ଟ କରିବା ପାଇଁ ପଇସା ନାହିଁ, କିନ୍ତୁ ତାଙ୍କର ପଇସା ମିଳୁନାହିଁ। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯୋଉ ବଚସ୍କର ମନ୍ତ୍ରୀମାନେ ଏଠି ଅଛନ୍ତି, ଆଜି କହିବେ କି ଏ ଭାସ୍କର ଟେକ୍ସଟାଇଲ ମିଲର ଯୋଉମାନେ ଅବସରପ୍ରାପ୍ତ କର୍ମଚାରୀ ମାନଙ୍କୁ କେବେ ମିଳିବ ତାଙ୍କର ବକେୟା ପଇସା? କେବେ ସେ ଭାସ୍କର ଟେକ୍ସଟାଇଲ ମିଲ୍ ସରକାର ଆରମ୍ଭ କରିବେ? ଏବଂ ଏଠି ଯୋଉ ଶିଳ୍ପ ପ୍ରତିଷ୍ଠା କରିଛନ୍ତି, ସେ ଶିଳ୍ପରୁ ଆଜି ପ୍ରଦୂଷଣ ସହର ହେଇଯାଇଛି ଝାରସୁଗୁଡ଼ା। ତା ଉପରେ ସରକାରଙ୍କର କୌଣସି ନିଘା ନାହିଁ। ଏବଂ ସରକାର, ରାଜ୍ୟ ସରକାରଙ୍କର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, ଯୋଉଟା କି ପ୍ରଦୂଷଣ ନିୟନ୍ତ୍ରଣ କରିବା କଥା, ଆଜି ପ୍ରଦୂଷଣ ବଢିବା ବୋର୍ଡ ହେଇଯାଇଛି। ଏଠି ପ୍ରଦୂଷଣରେ ଲୋକ ତ୍ରାହି ତ୍ରାହି କରୁଛନ୍ତି। ଶିଳ୍ପ ପ୍ରତିଷ୍ଠା ହେବା କଥା, ନିଶ୍ଚିତ ଭାବରେ ହେବା କଥା, କିନ୍ତୁ ଶିଳ୍ପ ପ୍ରତିଷ୍ଠା ନାଁରେ ଯଦି ସରକାର ମଧୁଚନ୍ଦ୍ରିକା କରି କମ୍ପାନୀ ମାନଙ୍କ ସାଙ୍ଗରେ ସାଧାରଣ ଲୋକଙ୍କର ଜମିକୁ ଶାଗ ମାଛ ଦରରେ ହଡପ କରିବେ, ତାକୁ କେବେ ବରଦାସ୍ତ କରାଯିବ ନାହିଁ। ଶିଳ୍ପ ପ୍ରତିଷ୍ଠା ନାଁରେ ଏଠି ଯୁବକମାନଙ୍କ ରୋଜଗାରକୁ ଉପହାସ କରାଯିବ। 13,726 ଜଣ ରେଜିଷ୍ଟ୍ରେସନ କରିବେ, ଆପଣ 136 ଜଣଙ୍କୁ ଏଠି ଏମ୍ପ୍ଲୟମେଣ୍ଟ ଦେବେ, ଇଏ କଥା? ଆଜି ଯୋଉଭଳି ଭାବରେ ଲୋକେ ରୋଗଗ୍ରସ୍ତ ହଉଛନ୍ତି ଝାରସୁଗୁଡ଼ାରେ, କିଡନୀ ବେମାରୀ, ଟିବି ବେମାରୀ, କ୍ୟାନ୍ସର ବେମାରୀ, ଏଟା କାହାର ଦେଣ? ଏ ରାଜ୍ୟ ସରକାରଙ୍କର ଝାରସୁଗୁଡ଼ାକୁ ଇଏ ହଉଛି ଉପହାର। ପ୍ରଦୂଷଣ ଉପରେ କୌଣସି ନିୟନ୍ତ୍ରଣ ନାହିଁ। ଯଦି କୌଣସି ଶିଳ୍ପ ହେଲା, ତାର ଯୋଉ ଆସ୍ ପ୍ରଡକ୍ସନ ହଉଛି, ସେ ଆସ୍ କୋଉଠି ଡମ୍ପ ହବ ତା ପାଇଁ ଯୋଜନା ନାହିଁ। ଲୋକଙ୍କର ଚାଷ ଜମି ଉପରେ ଜୋର ଜବରଦସ୍ତି ବନ୍ଧୁକ ମୁନରେ ଡରେଇ ଧମକେଇକି ସବୁ ସରକାରୀ ନିୟମକୁ ଉଲ୍ଲଂଘନ କରିକି ଆସ୍ ପକାଯାଉଛି ସମଗ୍ର ଝାରସୁଗୁଡ଼ା ଜିଲ୍ଲାରେ। ରାଜ୍ୟ ସରକାରଙ୍କଠୁ ଆମେ ଏସବୁ ଉତ୍ତର ଚାହୁଁଛୁ। ନିଜର ଦଳୀୟ ପାଣ୍ଠି ବଢେଇବା ପାଇଁ, ନିଜର ଦଳ ସହିତ ସାମିଲ ହେଇଥିବା କିଛି ପରିବାରଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ କରିବା ପାଇଁ, ତାଙ୍କର ଟ୍ରେଜେରୀରେ ପଇସା ଭରିବା ପାଇଁ।